ନମସ୍କାର ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗଙ୍କ ହାତରୁ ଗଲା ବିଳାସପୂର୍ଣ୍ଣ ଘର। ସତ୍ୟବିହାରରେ ଅର୍ଚ୍ଚନା ନାଗଙ୍କ ଘର ଦାମ 3 କୋଟି 40 ଲକ୍ଷ ଟଙ୍କା ଦାମ ହେବ ବୋଲି ଇଡି ଆକଳନ କରିଛି। ଏହି ଘରେ ଅର୍ଚ୍ଚନା ନାଗ କରୁଥିଲେ ଖୋଲମଖୋଲା ଦେହ ବେପାର। ଏହି ଘରେ ଅର୍ଚ୍ଚନା ନାଗ ସମସ୍ତ ନାମୀ ଦାମୀ ଆସବାବପତ୍ର ମଧ୍ୟ ଅଛି, ଯାହାର ମୂଲ୍ୟ ବହୁ ଅଧିକ। ଦେଶ ବିଦେଶରୁ ଅଧିକ ନାମୀ ଦାମୀ ମୂଲ୍ୟବାନର ସାମଗ୍ରୀ ମଧ୍ୟ ଅଛି ଏବଂ ଏହି ଘରକୁ ବହୁ ନାମୀ ଦାମୀର ନେତାମାନେ ଏବଂ ବହୁ ବିଜନେସମ୍ୟାନ୍ ମଧ୍ୟ ଆସନ୍ତି। ଅର୍ଚ୍ଚନା ନାଗ କିଣିଥିବା ସମସ୍ତ ଗାଡ଼ିକୁ ସମସ୍ତ ନାମୀ ଦାମୀ ଲୋକଙ୍କୁ ବ୍ଲାକମେଲ୍ କରି କିଣିଥିଲେ। ଅର୍ଚ୍ଚନା ନାଗ ଆଲିସାନ କୋଠାର ଆଖି ଝଲସିବା ଭଳି ଡିଜାଇନ୍ ହୋଇଥିଲା ଏବଂ ଘରେ ନାମୀ ଦାମୀ ବିଦେଶୀ ସାମଗ୍ରୀ, ଯାହାକୁ ଯାଞ୍ଚ କରିଛି ଇଡି। ଏହି ଘର ଏବେ ଅର୍ଚ୍ଚନା ନାଗଙ୍କ ହାତରୁ ଚାଲିଯାଇଛି ଏବଂ ସମସ୍ତ ଘର କୋଠାବାଡ଼ି ଅର୍ଚ୍ଚନା ନାଗଙ୍କ ହାତରୁ ଚାଲିଯାଇଛି। ଏହି ସମସ୍ତ ଜାଗାର ମୂଲ୍ୟ 3 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତି। 2241 ପୃଷ୍ଠାର ଚାର୍ଜସିଟ୍କୁ ନେଇ ଅନେକ ଗୁମର ଦାଖଲ ହୋଇଛି। ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱର ବିରୋଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି କୋର୍ଟରେ। କିନ୍ତୁ ଯେପର୍ଯ୍ୟନ୍ତ ଜଣାପଡ଼ିନାହିଁ ଅର୍ଚ୍ଚନା ନାଗଙ୍କ ଟୋଟାଲ ସମ୍ପତ୍ତି କେତେ, କିନ୍ତୁ ଟୋଟାଲ ବେଆଇନ ସମ୍ପତ୍ତି ଠାବ କରାଯାଇଛି, ଯାହାର ମୂଲ୍ୟ 3 କୋଟି 40 ଲକ୍ଷ ଟଙ୍କାର ସମ୍ପତ୍ତି ହେବ ବୋଲି ପୂର୍ବାନୁମାନ କରିଛି ଇଡି। ଅର୍ଚ୍ଚନା ନାଗଙ୍କର ଦୁଇଟି କମ୍ପାନୀ ମଧ୍ୟ ଅଛି, ଯାହାର ପାର୍ଟନର ଥିଲେ ଖଗେଶ୍ୱର ଏବଂ ଖଗେଶ୍ୱରଙ୍କ ନାମରେ ଗୋଟିଏ କମ୍ପାନୀ ଅଛି। ଅର୍ଚ୍ଚନା ନାଗଙ୍କ ଦେହ ବେପାର ଅର୍ଥାତ୍ ବ୍ଲାକମେଲିଂରେ ପ୍ରଥମେ ଅର୍ଚ୍ଚନା ନାଗ ଥିଲାବେଳେ ସ୍ୱାମୀ ଦ୍ୱିତୀୟ ନମ୍ବରରେ ଅର୍ଥାତ୍ ଜଗବନ୍ଧୁ ଅଛନ୍ତି। ଖଗେଶ୍ୱର ତୃତୀୟ ନମ୍ବରରେ ଥିଲାବେଳେ ମହିଳା ଶ୍ରଦ୍ଧାଞ୍ଜଳି ଚତୁର୍ଥ ଅଭିଯୁକ୍ତ ଭାବରେ ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ।